ଆପଣ କଣ ରାସ୍ତାରେ ଦେଖା କରିବୁ ସାର୍? ଅସୁବିଧା ହେଲେ ଏଠିକି ଆସୁ ଆମେ।
ଆମେ ଯିବୁ କୁଆଡ଼େ?
ଦେଖା କରିବୁ ଆପଣଙ୍କୁ।
କୁଆଡ଼େ ହବ ସେ? କୁଆଡ଼େ ଯିବୁ ଆମେ?
ରାସ୍ତାରେ ଦେଖା କରିବୁ ନା କଣ?
ଆମେ ଯିବୁ କୁଆଡ଼େ? ହବ ନାଇଁ ନହେଲେ ହବ।
ସବୁ ବାଟ କରୁଛୁ ବୋଲି ତମ ପାଖକୁ ଆଇଲି। ତମେ ଏ ଭାଇ ଶୁଣ, ସକାଳେ ଏ ଟିକେ ପାଟି ବନ୍ଦ କର, କଥାବାର୍ତ୍ତା ଟିକେ କରିବ। ହେଲା, ସକାଳେ 2 ଘଣ୍ଟା ମୁଁ ତମ ସାଙ୍ଗେ ଚାଲେ ଏଠି ବୁଲେ, ଦିନେ ଟିକେ ମତେ କେହି ଦେଖା କଲ ନା କହିଲ?
ଆଜ୍ଞା।
କିଶୋର ଭାଇ, ମୁଁ ଟିକେ କହି ଶୁଣ, ତମ ସାଙ୍ଗରେ ସକାଳୁ 2 ଘଣ୍ଟା ମୁଁ ଏଠି ଥାଏ, ତମ ଚାରିପଟରେ ବୁଲେ, ହେଲା? ତମେ କେହି ମତେ କେହି ଦିନେ ବି ଜଣେ କହିଲ। ମୋ କଥା ଶୁଣିଥା। ଦ୍ୱିତୀୟ କଥା ଶୁଣ, ଏ ଟିକେ ଶୁଣ, ଏ ଟିକେ ଦେଖ, ଏ ଭଉଣୀ ଶୁଣ, ଏ ମାଉସୀ ମାନେ ଯେଉଁମାନେ ଅଛ ପୁରୁଣା ଲୋକ, ଦେଖ, ତମ ପାଇଁ ମୁଁ କଟକରେ 40 ବର୍ଷ ଧରି ଲଢ଼ିକି ଆଇନ କାନୁନ କରୁଛି। ତମ ପାଇଁ ଜେଲରେ ମୁଁ ରହୁଥିଲି। ମୁଁ ଖାଲି ମେୟର ନୁହଁ ମୁଁ ବସ୍ତି ଲୋକଙ୍କର, ଗରିବ ଲୋକଙ୍କର ସାହାଯ୍ୟ କରେ।
ନା,
ମୋ କାମ ହଉଛି ସେଇଆ, ହେଲା? ତମ ଏ ଭଉଣୀ ଶୁଣ, ଏ ରହ, ମୋ କଥା କହୁଛି, ଏ ଟିକେ ଶୁଣ, ଏ ଭଉଣୀ ଶୁଣ, ତମେ ଶୁଣି ସାରିଲ, ତାପରେ ତମେ କହିବ। ଶୁଣ, ଏଇ ସମସ୍ତଙ୍କ ସାଙ୍ଗରେ ହୋରେ କଥା ହବନି। ତମର 8-10 ଜଣ ବସିବା। କିଶୋର ବାବୁ ଅଛନ୍ତି, ଆଗେ ଶୁଣ।
ଆଗେ ଶୁଣ। ଶୁଣ, ମୋ କଥା ଶୁଣ, ତମେ ସେଠି ଯାଅ।
ତମେ ସେ ଛାଇରେ ବସ। ହେଲା?
10ଟା ଲୋକ ବାସ, ଆସ, କଥା ହବା।
ତମର 8-10ଟା ଲୋକ ବାଛ, କଥା ହବା। ତମକୁ କେହି ଫୋପାଡ଼ି ଦବନି, ହେଲା?
ବସ।
ଶୁଣ, ସେ ଜାଗା ବର୍ଷ ହେଲା ନାକେଦମ କରିସାରିଲାଣି, ହେଲା?
ତମର ଭଲ ପାଇଁ ଅଟକେଇଛନ୍ତି।
ଆମେ ଅଟକେଇକି ରଖି ରଖି ଆଜି କାଲି କହିକି ଚାଲିଥିଲା। ଏବେ ହାଇକୋର୍ଟ କହିସାରିଲା, ଉଚ୍ଚ ହାଇକୋର୍ଟ କହିଲା ଯେ ତମେ ଯେମିତି ହଉ ସେ ଉଠିବାକୁ ପଡ଼ିବ, କାହିଁକିନା ହାଇକୋର୍ଟର ଗୋଟେ ବଡ଼ ମ୍ୟୁଜିୟମ ସେଠି ତିଆରି ହେଲା, ସେ ରହିପାରିବନି। ହାଇକୋର୍ଟ ନିର୍ଦ୍ଦେଶ ଦେଇ ସାରିଲାଣି। ତେଣୁ ହାଇକୋର୍ଟ କଥାକୁ ଅମାନ୍ୟ କରିବାର ଆମର ଅଧିକାର ନାହିଁ, ହେଲା? ତେଣୁକରି ଜାଗା ଆମର ନୁହଁ, ହାଇକୋର୍ଟ ନିର୍ଦ୍ଦେଶ ଦେଲାଣି, କିନ୍ତୁ ତମକୁ ତ ଆମେ କୋଉଠି ବାହାରେ ନେଇ ଥୋଇଦେବୁନି। ଜାଗା ବାଡ଼ି ଦେଇକି ରଖିବୁ, ସେ ଦାୟିତ୍ୱ ଆଇନ କାନୁନ ଆମର ସେଠି ଅଧିକାର ନାହିଁ। କେନ୍ଦ୍ର ସରକାର ଜାଗା, ସିଏ ଆମକୁ ପୁରା ନାକେଦମ 2 ବର୍ଷ କରିସାରିଲାଣି। ଏବେ ହାଇକୋର୍ଟ କହିଲା ତୁରନ୍ତ କାଲି ଭିତରେ ସେ ବିଦା ହେବେ, ସେଥିପାଇଁ ସେ ନିଜେ ଲାଇନ୍ ଫାଇନ୍ କଟେଇଛନ୍ତି, ଜାଣିଥାନ୍ତୁ। ଏଟା ଆମ ନିର୍ଦ୍ଦେଶରେ କିଛି ନୁହଁ। ଆମେ ଧାରଣା ପାଣା କଥା ନୁହଁ, ତାଙ୍କର ମେୟରକୁ ଦେଖା କରି ଆସିଛନ୍ତି। କଥାଟା ହେଇଛି ସ୍ୱାଭାବିକ। ସେମାନଙ୍କ ସମ୍ପର୍କରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଜାଗା, ସେ 2 ବର୍ଷ ହେଲା ଆମକୁ ସିଏମସିକି ଅର୍ଡ଼ର ଦେଇସାରିଲେଣି, ତ ବିଦା କର। ଆମେ ତାଙ୍କ ସାଙ୍ଗରେ ଆଲୋଚନା କରି କରି କେହି ଇଚ୍ଛା ପ୍ରକାଶ କରୁନାହାନ୍ତି ଯିବା ପାଇଁ। ଆମେ ତାଙ୍କ ବିକଳ୍ପ ଜାଗା ଦେଉଛୁ, ଘର କରିବା ପାଇଁ ଲୋନ୍ ବ୍ୟବସ୍ଥା କରୁଛୁ, ସବୁ ଥାଇକି ମଧ୍ୟ ସେମାନେ କେହି ଏଠି ଇଣ୍ଟରେଷ୍ଟେଡ଼। ଆମେ ବି ଏତେ ତାଙ୍କୁ ଫୋର୍ସଫୁଲି କିଛି ଉଦ୍ୟମ କରୁନୁ, କାରଣ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆମ ଉପରେ ପୁରା ସମନ କରି କରି ଅଛି।
ଆଚ୍ଛା।
ତାଙ୍କ ଇଲାକା ଭିତରେ ଖନନ କାମ 8 ବର୍ଷ ପରେ ପୁଣି ଆରମ୍ଭ ହେଉଛି। ସେମାନେ ଏ ବସ୍ତି ରହିଲେ ତାଙ୍କ ଖନନ କାମ ହେଇପାରୁନି, ସମସ୍ୟା ବହୁତ ଅଛି। ତାପରେ ହାଇକୋର୍ଟର ଉଚ୍ଚ ନ୍ୟାୟାଳୟର ଗୋଟେ ମ୍ୟୁଜିୟମ୍ ସେଠି ହେଲା, ତା ଆଗରେ ବସ୍ତି ସାରା ଭାରତବର୍ଷ ଲୋକ ଆସୁଛନ୍ତି ଦେଖିବା ପାଇଁ। ସୁପ୍ରିମକୋର୍ଟ ଜଷ୍ଟିସ୍ ମାନେ ରେଗୁଲାର ଆସୁଛନ୍ତି ମ୍ୟୁଜିୟମ୍ ଦେଖିବା ପାଇଁ। ଭଲ ମ୍ୟୁଜିୟମଟା ଆମ ମହାନଗର ନିଗମ ପକ୍ଷରୁ କରାହେଇଛି ହାଇକୋର୍ଟ ପାଇଁ। ହାଇକୋର୍ଟ ଓଡ଼ିଶାର ଗୋଟେ ଗର୍ବ ଗୌରବର ଜାଗା। ତା ଆଗରେ ଯଦି ବସ୍ତି ରହିବେ, ଯିବା ଆସିବା ବାଟ ହେଇପାରୁନି, ସମସ୍ତେ ବସୁଛନ୍ତି। ଆମ ସୁପ୍ରିମକୋର୍ଟ ଜଜ୍ ମାନେ ଅଛନ୍ତି, ସେ ବସୁଛନ୍ତି।
ଉଚ୍ଛେଦ କଲେ ଅସୁବିଧା କଣ? ଉଚ୍ଛେଦ ତ କରୁଛନ୍ତି, ଥଇଥାନ କରନ୍ତୁ।
ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତମେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ତମେ ତାଙ୍କୁ ଯେମିତି ହେଲେ ତାଙ୍କୁ 27 ତାରିଖ ସୁଦ୍ଧା କାଢ଼।
ହଁ,
ତେଣୁକରି ଏ ସମସ୍ୟାରେ ପାଣି ଲାଇଟ୍ ବି କଟା ହେଇଛି ହାଇକୋର୍ଟ ନିର୍ଦ୍ଦେଶ ଅନୁଯାୟୀ। ଆମେ ତାଙ୍କୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରୁଛୁ।
କେଉଁ ଜାଗାରେ ଆପଣ?
ଆମେ ଧବଳେଶ୍ୱର ଗଡ଼ାରେ ଟ୍ରାନଜିଟ୍ ହାଉସ୍ କରିଛୁ, ତାଙ୍କୁ ରହିବା ପାଇଁ ବ୍ୟବସ୍ଥା କରୁଛୁ। 15 ବାଇ 15 ଜାଗା ଦେବା ପାଇଁ ବ୍ୟବସ୍ଥା କରାହେଉଛି। ଏବଂ ଆବାସ ଯୋଜନା, ସହରାଞ୍ଚଳ ଆବାସ ଯୋଜନାରେ ଯେଉଁଠିକି କେନ୍ଦ୍ର ରାଜ୍ୟଙ୍କର ଉଭୟ ପ୍ରୋଜେକ୍ଟ ଅଛି, ତାଙ୍କୁ ସେଥିରେ ଘର କରିବା ପାଇଁ ସୁଯୋଗ ଦିଆଯିବ। ସବୁ ଆରେଞ୍ଜମେଣ୍ଟ ଅଛି, ଆମେ କରୁଛୁ। ଆମ ଦାୟିତ୍ୱ ହେଉଛି ସେମାନଙ୍କୁ ରଖିବା, କାରଣ ବସ୍ତିଙ୍କୁ ରକ୍ଷା କରିବା ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। ଜାଗା ମିଶନ ହେଉଛି ଆମର ବଡ଼ ଅଭିଳାଷ। ତେଣୁ କେନ୍ଦ୍ର ସରକାର ଜାଗା, ହାଇକୋର୍ଟର ମ୍ୟୁଜିୟମ୍, ସେଥିରେ ରହିବା ସେ କେବେ ସେଇ ଜାଗାରେ ସମ୍ଭବ ନୁହଁ।
ଛୋଟ ପିଲାମାନଙ୍କର ପରୀକ୍ଷା ଅଛି, ପାଠ ପଢ଼ିବେ କେମିତି?
ତାକୁ ସବୁକୁ ବିଚାର କରିକି ଆମେ ପଦକ୍ଷେପ ନେଉଛୁ। ହାଇକୋର୍ଟ ନିର୍ଦ୍ଦେଶ ଦେଇଛି ତାଙ୍କୁ ନେଇକି ଅଲଗା ଯେଉଁଠି ରଖିବ, ଯେମିତି ସେମାନେ ପଢ଼ାପଢ଼ି ବି କରିପାରିବେ, ପାଖାପାଖି ଆରେଞ୍ଜମେଣ୍ଟ କରିପାରିବ, ସବୁ ବ୍ୟବସ୍ଥା କରିକି ଆମେ ପଦକ୍ଷେପ ନେଉଛୁ। କୌଣସି ଗରିବ ଲୋକ ଯେମିତି ବିନା ଥଇଥାନରେ ଉଚ୍ଛେଦ ହେବ, ଏଇଟା ହେଇପାରିବ ନାହିଁ।
ତାହେଲେ ଆପଣ ତାଙ୍କ ବ୍ୟବସ୍ଥା କରୁଛନ୍ତି ଥଇଥାନ,
ଆମେ ଥଇଥାନ ସବୁ ବ୍ୟବସ୍ଥା କରୁଛୁ, 7 ଦିନ ଖାଇବା ପିଇବା ପକେଇ ଦେବୁ ଏବଂ ଟ୍ରାନଜିଟ୍ ହାଉସ୍ କରିଦେଇଛୁ, ତାଙ୍କର ଲାଟ୍ରିନ୍ ଫାଟ୍ରିନ୍ ବ୍ୟବସ୍ଥା କରୁଛୁ, ସବୁ ବ୍ୟବସ୍ଥା କରୁଛୁ। କାରଣ ସେମାନେ ଶୁଣନ୍ତୁ, ଗୋଟେ ଜାଗାର ମୋହ ଥାଏ, ସେଠି ଜାଗା ମୋହ ନୁହଁ, ସେମାନଙ୍କର କଥା ବି ଆମେ ହୃଦୟଙ୍ଗମ କରୁଛୁ।
ସେମାନେ କିନ୍ତୁ ରାଜି ହେଉନାହାନ୍ତି ସେ ଜାଗାକୁ ଯିବାକୁ।
ଆମେ ଅମଣିଷ ନୁହଁ। ଆମେ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ସବୁବେଳେ। ମୁଁ ସେ ବସ୍ତିବାସୀଙ୍କ ସାଥିରେ ବହୁତ ଦିନ ସମ୍ପୃକ୍ତ। ଏକରେ ତାଙ୍କର ରୋଜି ରୋଟି ହେଉଛି ସେଇ ଜାଗାରେ, ତେଣୁ ସେ ଦୂରକୁ ଚାଲିଗଲେ ତାଙ୍କର ଅସୁବିଧା ଅଛି। ସେମାନେ ଯେ ଇଚ୍ଛା କରିକି ଏଠି ରହିବାକୁ ଚାହୁଁଛନ୍ତି ତା ବି ନୁହଁ। ମଣିଷର ଜୀବନର ବାଧବାଧକତା ନେଇ ସିଏ ଏଠି ଯେଉଁ କାମଦାମ କରି ଯେଉଁ ରୋଜଗାର କରୁଛନ୍ତି, ମହିଳାମାନେ ବିଭିନ୍ନ ଘରେ କାମ କରନ୍ତି କି ଛୋଟ ମୋଟ ବେପାରରେ ଯେଉଁମାନେ ଅଛନ୍ତି ଏ ପାଖରେ ଅଛନ୍ତି, ସେମାନେ ଦୂରକୁ ଚାଲିଗଲେ ତାଙ୍କର ଏଇଟା ରୋଜି ରୋଟିର ପ୍ରଶ୍ନ ଆସିବ। ସେଥିପାଇଁ ତାଙ୍କ ମୋହଟା ରହିଛି। ବଞ୍ଚି ଆଇଛନ୍ତି କଟକ ସହରକୁ କ'ଣ ପାଇଁ? ମଜା ଖୁସିରେ କି ସହରକୁ ଆସେନି, ସହରକୁ ଆସି ବଞ୍ଚିବା ପାଇଁ ଆସିଛନ୍ତି, ସହର କାମରେ ସହଯୋଗ କରୁଛନ୍ତି। ତେଣୁ ଆମେ ସବୁ କଥାକୁ ବିଚାର କରି ତାଙ୍କ ପଦକ୍ଷେପ
ଆପଣଙ୍କୁ ଲାଗୁଛି କି ଆପଣ ଯେଉଁ ଆସିବେ ଆଲୋଚନା କରିବେ ସଫଳ ହେବ?
ସଫଳ କ'ଣଟା ହବା, ସଫଳ ବିଫଳ ପ୍ରଶ୍ନ ନାହିଁ। ଆମ ଦାୟିତ୍ୱ ତାଙ୍କୁ ଥଇଥାନ କରି ରଖିବା। ହାଇକୋର୍ଟ ନିର୍ଦ୍ଦେଶ ହେଉଛି କାର୍ଯ୍ୟକାରୀ ହେବ। ହାଇକୋର୍ଟ ନିର୍ଦ୍ଦେଶ କେହି ବନ୍ଦ କରିପାରିବେ ନାହିଁ, ନା ମୁଖ୍ୟମନ୍ତ୍ରୀ ବନ୍ଦ କରିପାରିବେ, ନା ମୁଁ ମେୟର ବନ୍ଦ କରିପାରିବି, ନା କେହି ବନ୍ଦ କରିପାରିବେ।
କିନ୍ତୁ ଆପଣ ଆଶ୍ଚର୍ଯ୍ୟ କରିବେ, ଥଇଥାନ କରିଲା ପରେ।
ଥଇଥାନ ତ କରି ଆମେ ଅଲରେଡ଼ି ଆରେଞ୍ଜମେଣ୍ଟ କରିସାରିଲୁଣି। ଥଇଥାନ ବିନା କାହାକୁ ଉଚ୍ଛେଦ ହେଇପାରିବ ନାହିଁ। ଏଟା ହେଉଛି ଆମର ନୀତିଗତ ଅବସ୍ଥା।
ଠିକ୍ ଅଛି।